ନବ ଫୋନ କରିଥାଏ ତା ଧନକୁ। ସେ କହୁଥାଏ, ହ୍ୟାଲୋ ଧନ, ଆଜି ତମ ଘରେ କଣ ଖାଇବା ହେଇଛି କି? ନବ ତା ଗାର୍ଲଫ୍ରେଣ୍ଡ କହୁଥାଏ, ଆମ ଘରେ ଆଜି ମଟନ କଷା ହେଇଛି। ନବ କହିଲା, ଆହା, ତମ ଘରେ ଆଜି ମଟନ କଷା ହେଇଛି ଧନ, ମତେ ଟିକେ ଡାକୁନ, କଣ ଏକୁଟିଆ ଖାଇଦଉଛ ବା? ନବ ତା ଗାର୍ଲଫ୍ରେଣ୍ଡ କହୁଥାଏ, ଓହୋ ଗେଲୁ, ତମେ କଣ ଜାଣିପାରୁନ, ମୋର ତ ବହୁତ ଇଚ୍ଛା ଅଛି ତମକୁ ଡାକିବା ପାଇଁ, ହେଲେ। ହେଲେ କଣ ବା? ମୁଁ ତମ ଘର ପାଖକୁ ଯାଉଛି, ତମେ ମଟନ କଷା ଘିନିକି ମୋ ପାଖକୁ ଆସ। ନାଇଁ ଗେଲୁ ନାଇଁ, ତମେ କଣ ପାଇଁ ବୁଝୁନ ବା, ମୋ ବୋଉ ପରା ମତେ ମାରିବ। ହଁ, ତମ ବୋଉ କାହାକୁ ମାରିବ ବା? ମୁଁ କଣ ତମ ବୋଉକୁ ଡରିଛି? ଏମିତି କଣ ହଉଛି ଯେ ଏଥରକ ମାନି ଯାଅ ପ୍ଲିଜ, ଆଉ ଥରେ ମଟନ କଲେ ମୋ ହାତରେ ନେଇକି ତୁମକୁ ଖୁଆଇବି। ମୁଁ ଏଠି ପଖାଳ ଭାତକୁ ଆଳୁ ସିଝା ଖାଉଛି, ଗେଲୁ କହୁଛି ମଟନ ଖାଇବ। ହଉ ଗେଲୁ, ମୁଁ ରଖୁଛି ରଖୁଛି। ହଉ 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 ହଉ, ଠିକ ଅଛି, ତମେ ଧର କହୁଛ ମୁଁ ମାନି ଯାଉଛି। ଏମିତି ନବ ତା ଗାର୍ଲଫ୍ରେଣ୍ଡ ସହ କଥା କହିସାରି ସିଏ ଏବେ ଘରକୁ ପଳେଇ ଆସୁଛି। ନବ କହିଲା ସଞ୍ଜୁକୁ, ଆରେ ସଞ୍ଜୁ, ତୁ କଣ ଗୋଟେ ଆଇଫୋନ ଆଣୁଛୁ କିରେ? ହଁ ହଁ, ଦେଖିଦେ ଦେଖିଦେ, ତୁ ଟିକେ ବି ଦେଖିଦେ ଆଇଫୋନ ମ, ତମ 14 ପୁରୁଷରେ ବି ଏଇ ଫୋନ କେହି ଦେଖିନଥିବେ। ଆରେ ଖାଲି ଫୋନଟେ କିଣି ଏତେ କଣ ଦେଖେଇ ହେଉଛୁ? ଆରେ ତୋ ଫୋନରେ ଯାହା ଅଛି ମୋ ଫୋନରେ ବି ସେଇଆ ଅଛି, ଖାଲି ନା ଗୋଟେ ଆଇଫୋନ। କଣ ଖାଲି ଆଇଫୋନ? ଏ ଫୋନର ଦାମ ହଉଛି 2 ଲକ୍ଷ ଟଙ୍କା। ଆରେ ତୁ ଗୋଟେ 10,000 ଟଙ୍କା ଫୋନ ଧରି ମତେ ତୋ ଫୋନ ସହିତ ତୁଳନା କରୁଛୁ? ତୋ ଭଳିଆ ଫୋନ ତ ମିଡିଲ କ୍ଲାସ ଲୋକ ଭଳି ଧରନ୍ତେ। ଆଇଫୋନ ରଖିଲେ ମଣିଷ ହାଇ ଫାଇ ଦେଖାଯାଏ, ଠିକ ମୋରି ଭଳିଆ। ଏମିତି ନବକୁ କହିଦେଇ ସେ ଲୋକଟି ତା ବାଟରେ ସିଏ ପଳେଇ ଗଲା। ନବ କହିଲା, କୋଉଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ ଘିନି ଆଣି ମୋ ଆଗରେ ଫୁଟାଣି ମାରୁଛି, କହିଲା କଣ ନା ଆଇଫୋନ। ନଟିଆ କହିଲା, ଓହୋ ନବ କାକା, ତମେ ବି ଗୋଟେ ଆଇଫୋନ କିଣ, ସେକେଣ୍ଡ ହ୍ୟାଣ୍ଡ ନୁହେଁ, ନ୍ୟୁ ବ୍ରାଣ୍ଡରେ ନୂଆ ଆଇଫୋନ କିଣ। ନବ କହିଲା, କିଣିବାକୁ ମନ ଥିଲେ କଣ ହବ ନଟିଆ, ପାଖରେ ତ ଧନ ନାହିଁ, କାଇଁ ଆଇଫୋନ ଆଣିବି? ନେଉଳ କହିଲା, ଆରେ ହେ, ତମକୁ ଏତେ ଟଙ୍କା ଦବା ପାଇଁ କିଏ କହୁଛି? ତମେ ଗୋଟେ EMI ରେ କିଣି ଦଉନ। ଏବେ ପରା EMI ରେ ସବୁ ଜିନିଷ ଚାଲିଛି, ଆଗେ ଜିନିଷ ଘରକୁ ନିଅ, ତାପରେ ପଇସା ଦିଅ। ହେ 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 ହେ। ନବ କହିଲା, ଆରେ ଠିକ କଥା ତ, ମୁଁ କାଲି ଯାଇ ଦୋକାନରେ ଗୋଟେ ଆଇଫୋନ ଆଣିବି। ନବ ସକାଳୁ ଉଠି ଦୋକାନକୁ ଗଲା ଆଇଫୋନ ଆଣିବା ପାଇଁ। ବାଟରେ ଯାଉ ଯାଉ ନଟିଆ ମାନଙ୍କୁ ଦେଖିଲା। ନଟିଆ କହିଲା, ଆରେ ନବ କାକା, ଆଇଫୋନ ଗଲ କି ଆଣିବା ପାଇଁ? ତମେ ଏମିତି ଅବସ୍ଥାରେ ଗଲେ ଆଇଫୋନ ଆଣିବା ପାଇଁ, ତମ ଦୁଆର ମୁହଁରୁ ଭିକାରୀ କହିକି ତଡ଼ିଦେବେ। ନବ କହିଲା, ଆଚ୍ଛା ତାହେଲେ ମୁଁ କଣଟା ପିନ୍ଧିକି ଯିବି? ନେଉଳ କହିଲା, ଶୁଣ ଶୁଣ, ତମେ ଗୋଟେ କାମ କର, ତମେ କୋଟ ବୁଟ ସୁଟ ପିନ୍ଧିକି ଯାଅ, ଦେଖିବା କଣ ହଉଛି। ନବ କହିଲା, ଆରେ ମୋର କୋଟ ବୁଟ ସୁଟ କେଉଠୁ ଆସିବ, ମୋର ସେଗୁଡାକ କିଛି ନାହିଁ।